କଲ୍ୟାଣସିଂପୁର ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତର ସିରିପୁର ଗ୍ରାମରେ ସନ୍ଧ୍ୟା 4ଟା ସମୟରେ ହଠାତ୍ ଖଳାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗର ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ସିରିପୁର ଗ୍ରାମର କାଡ୍ରାକା କାତି, କାନ୍ଦ୍ରା ନେମାଲପୁରୀ, ପ୍ରେପେକା ବିତିରି, କରସିକା କମ୍ମା, କରସିକା ଶଙ୍କର, ନିଶିକା ଡମରୁ, କାଡ୍ରାକା ନର୍ସିଂ ନାମକ ଚାଷୀଙ୍କ ଧାନ ପୋଡ଼ି ଯାଇଥିବା ଜଣାପଡ଼ିଛି। ହେଲେ ନିଆଁ କିଭଳି ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ।
କଲ୍ୟାଣସିଂହପୁରରୁ ମଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.